ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସ କେମିତି ରହିବ ସେ ବିଷୟରେ ଜାଣିବା।
ବର୍ଷର ଶେଷ ମାସ ଆପଣଙ୍କ ପାଇଁ କେମିତି କଟିବ, ଆପଣଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆସିବ ନା ପୂର୍ବ ପରି ସେମିତି ରହିବ, ସେ ବିଷୟରେ ଭଲ ଭାବରେ ଜାଣିବା। ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆପଣଙ୍କ ଶିକ୍ଷା ବିଷୟରେ ଜାଣିବା, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ବୈବାହିକ ଜୀବନ କେମିତି କଟିବ, ବିଜନେସରେ କେତେ ଗ୍ରୋ କରିବେ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ତା ସହିତ ଏ ମାସ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ କଥା ହେବା। ପ୍ରଥମେ ଜାଣିନେବା ଡିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। ଡିସେମ୍ବର ମାସରେ 7 ଡିସେମ୍ବରରେ ଧନୁରାଶିକୁ ମଙ୍ଗଳ ଯାଉଛନ୍ତି, 6 ଡିସେମ୍ବରରେ ବୁଧ ବିଛା ରାଶିକୁ ଯିବେ, 16 ଡିସେମ୍ବରରେ ରବି ଯିବେ ଧନୁରାଶିକୁ, 20 ଡିସେମ୍ବରରେ ଶୁକ୍ର ଯାଉଛନ୍ତି ଧନୁରାଶିକୁ। ଇଏ ହେଉଛି ଗ୍ରହମାନଙ୍କର ଚଳନର ପରିବର୍ତ୍ତନ, କେମିତି ଗୋଚର କରିବେ କେଉଁ ରାଶିରେ।
ମକର ରାଶି, ଯେତେବେଳେ ଡିସେମ୍ବର ମାସ ଆରମ୍ଭ ହେବ, ଆପଣଙ୍କର ଦ୍ୱିତୀୟ ଘରେ ଥିବେ ରାହୁ, ଶନି ଥିବେ ତୃତୀୟରେ, ଗୁରୁ ଥିବେ ସପ୍ତମ ଭାବରେ, କେତୁ ଅଷ୍ଟମରେ, ବୁଧ ଦଶମରେ, ରବି, ଶୁକ୍ର, ମଙ୍ଗଳ ଏ ତିନୋଟି ଗ୍ରହ ଥିବେ ଏକାଦଶ ଭାବରେ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଏ ମାସ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ? ଏ ମାସ ଆପଣଙ୍କୁ ଅଯଥାରେ ବହୁତ ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼ିପାରେ। ଛୋଟ ଛୋଟ ଯାତ୍ରା ଯୋଗୁଁ ଆପଣଙ୍କର ମାନସିକ ଶାରୀରିକ ସମସ୍ୟା ବି ରହିବ, ଆଉ ଟେନସନରେ ରହିବେ ଏ ମାସ। ଆଉ ତା ସହିତ ଏ ସମୟରେ ୟୁରିନ୍ ଇନଫେକ୍ସନ୍ ଦେଖାଦେଉଛି, ଆଣ୍ଠୁ ଗଣ୍ଠି ଏସବୁ ବ୍ୟଥା ଦେଖାଦେବ, ବ୍ୟାକ୍ ପେନ୍ ରହିବ। ତା ସହିତ ବାହାରକୁ ଯଦି ଯାଉଛନ୍ତି ବହୁତ ସତର୍କ ରହି ବାହାରକୁ ଯାଆନ୍ତୁ, ଗାଡ଼ି ମଟର ଦେଖିକି ଯାଆନ୍ତୁ। ଏଠି ହଠାତ୍ କିଛି ଆକ୍ସିଡେଣ୍ଟ ଯୋଗ ବି ଦେଖାଉଛି, ଏଥିପାଇଁ ହସ୍ପିଟାଲ ଆଡ଼ମିଟ୍ ବି ହେଇପାରନ୍ତି। ତାପରେ ଆମେ ଯିବା ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କେମିତି ଏ ସମୟରେ ରହିବ? ଶିକ୍ଷା ହେତୁକ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଆପଣଙ୍କୁ ଯଦି କମ୍ପ୍ୟୁଟର ରିଲେଟେଡ଼୍ କୌଣସି ପଢ଼ାପଢ଼ି କରୁଥିଲେ କିମ୍ବା ଟିଚର୍ ପାଇଁ କିଛି ପଢ଼ାପଢ଼ି କରୁଥିଲେ, ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଯେଉଁମାନେ ଡକ୍ଟର, ଟିଚର୍, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଯେଉଁମାନେ ଏକ୍ଜାମ୍ ଥିଲା କିମ୍ବା ଆପଣ ନେଟ୍ ଏକ୍ଜାମ୍ ଦେଉଥିଲେ, ଏସବୁ କ୍ଷେତ୍ର ପାଇଁ ବହୁତ ବଢ଼ିଆ ସମୟ ଅଛି। ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ବି ମିଳିବ। ଯେଉଁମାନେ ଇଞ୍ଜିନିୟରିଂ ଲାଇନ୍ରେ ପଢ଼ୁଥିଲେ ବା ଟେକ୍ନିକାଲ୍ କ୍ଷେତ୍ରରେ ପଢ଼ାପଢ଼ି କରୁଥିଲେ, ସେମାନଙ୍କର ଯଦି ଏକ୍ଜାମ୍ ଥିଲା, ଆଉ ସେସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଏକ୍ଜାମ୍ ବି ଯିବ, ରେଜଲ୍ଟ ବି ବହୁତ ଭଲ ଆସିବ। ତାପରେ ଯିବା ଆମେ ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବା। ଏ ମାସ ମ୍ୟାରେଜ୍ ଲାଇଫ୍ କେମିତି ରହିବ? ଆପଣଙ୍କ ଜାତକରେ ଶୁଭ ଗ୍ରହ ଗୁରୁ ରହୁଛନ୍ତି ସପ୍ତମ ଭାବରେ, ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ଯଦି ଆଗରୁ ଥିଲା, ସେସବୁ ସମସ୍ୟା ସମାଧାନ ହେବ। ଆଗରୁ ଯଦି କୋର୍ଟ କେସ୍ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ସେସବୁ ଆଗକୁ ସମାଧାନ ହେବ। ବିଶେଷତଃ ଡିସେମ୍ବର ମାସରେ ବୈବାହିକ ଜୀବନରେ ସ୍ଥିରତା ଆସିବ। କେବଳ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଟିକେ ଖରାପ ରହିଥିବ, ତାହେଲେ ଆପଣଙ୍କୁ କିଛି ପରିମାଣର ଖରାପ ଫଳ ମିଳିପାରେ, ନଚେତ୍ ଆପଣଙ୍କୁ ଏଠି ଭଲ ଫଳ ମିଳିବା ଦେଖାଯାଉଛି। ଆଉ ଯେଉଁମାନଙ୍କର ବାହାରେ ଯେଉଁମାନେ ରହୁଛନ୍ତି ନିଜ ଲାଇଫ୍ ପାର୍ଟନରଙ୍କ ସାଙ୍ଗରେ, କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ଛାଡ଼ି ଯେଉଁମାନେ ରହୁଛନ୍ତି ବାହାରେ, ସେମାନଙ୍କ ପାଇଁ ବହୁତ ଭଲ ଫଳ ଦେଖାଦେଉଛି। ସ୍ୱାସ୍ଥ୍ୟ ହେତୁକ ସମସ୍ୟା କିଛି ଆସିପାରେ, ଏ ଦିଗ ପ୍ରତି ଧ୍ୟାନ ରଖିବେ। ତାପରେ ଜାଣିବା ଆପଣଙ୍କର ବିଜନେସ୍ ଲାଇଫ୍ ବିଷୟରେ। ବିଜନେସ୍ ଲାଇଫ୍ କେମିତି ରହିବ? ଆପଣଙ୍କ ବିଜନେସ୍ ବିଷୟରେ ଯଦି କହିବା, ତାହେଲେ ଯେଉଁମାନେ ଲିକ୍ୱିଡ଼ କ୍ଷେତ୍ରରେ କିଛି ବିଜନେସ୍ କରୁଛନ୍ତି, ଯେମିତି ସେ ମିନେରାଲ୍ ୱାଟର୍ ହେଉ କିମ୍ବା କ୍ଷୀର, ସବୁ ପ୍ରକାର ତରଳ ଜିନିଷ ଯଦି ଆମେ କହିବା, ତାହେଲେ ସେ କୋଲ୍ଡ଼ ଡ୍ରିଙ୍କସ୍ ଯେଉଁମାନେ ବିକୁଛନ୍ତି, ଶିକ୍ଷା କ୍ଷେତ୍ର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, କୋଚିଂ ସେଣ୍ଟର କରିଛନ୍ତି, କିମ୍ବା ଯେଉଁମାନେ ସୁନା ଆଉ ରୂପା ବ୍ୟବସାୟ କରୁଛନ୍ତି, ଏଗ୍ରିକଲଚରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଜଳ ସମ୍ବନ୍ଧିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ମିଠା ତିଆରି କାମ, ଫଳ ଦୋକାନ ଯେଉଁମାନଙ୍କର, ସେମାନଙ୍କ ପାଇଁ ବି ବହୁତ ଭଲ ଫଳ ମିଳିବ। ଆଗକୁ ଯେଉଁମାନେ ରତ୍ନ ବ୍ୟବସାୟ କରୁଛନ୍ତି କିମ୍ବା ଜ୍ୟୋତିଷ କ୍ଷେତ୍ରରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଭଲ ଫଳ ମିଳିବା ଦେଖାଯାଉଛି। ଯଦି ଏଇ ଲାଇନ୍ରେ ଆପଣ ନୂଆ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଭଲ ଯିବ। ଯଦି ଏଇ ଲାଇନ୍ରେ ଏଇ ବିଜନେସ୍କୁ ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତାପରେ ଜାଣିବା ଆପଣଙ୍କର ଭାଗ୍ୟ କ୍ଷେତ୍ରରେ କ'ଣ ରହିବ। ଏ ସମୟରେ ଯଦି ଆପଣ ଶୁଭ କାମ କରିବେ, ମାଙ୍ଗଳିକ କାମ କରିବେ, ବହୁତ ଭଲ ରହିବ ଆପଣଙ୍କ ପାଇଁ।
ଆପଣଙ୍କ ସମୟ ବର୍ତ୍ତମାନ ଡିସେମ୍ବର ମାସ ବହୁତ ଭଲ ରହୁଛି। ତେଣୁ ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, କୌଣସି ଗେଟ୍ ଟୁଗେଦର୍ ପାର୍ଟି ଯଦି କରୁଛନ୍ତି କିମ୍ବା ବାହାରକୁ ବୁଲାବୁଲି କରିବା ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା ଫରେନ୍ ଟୁର୍ରେ ଯିବେ, ଧାର୍ମିକ ଯାତ୍ରା କରିବେ, ବଡ଼ ଇନଭେଷ୍ଟମେଣ୍ଟ କିଛି କରୁଛନ୍ତି, ଗୋଟେ ଭଲ ଗାଡ଼ି କିଣୁଛନ୍ତି, କିଛି ଗହଣା କିଣୁଛନ୍ତି, ଭୂମି କିଣୁଛନ୍ତି, ଘର ତିଆରି ଆରମ୍ଭ କରୁଛନ୍ତି, ସେ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳୁଛି। ଆପଣ ଏ ମାସରେ ଯାହା ବି କାମ ଆରମ୍ଭ କରୁଛନ୍ତି, ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, ନିଜ ପିତୃଙ୍କୁ ସ୍ମରଣ କରନ୍ତୁ ଆଉ ମା ଦୁର୍ଗାଙ୍କୁ ଆରାଧନା କରି ଆପଣ ସବୁ କାମ ଆରମ୍ଭ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେଖାଦେଉଛି। ତାପରେ ଜାଣିବା ଆପଣଙ୍କ ଏ ମାସରେ କ'ଣ କର୍ମ ଲାଭ କରିବେ, କ'ଣ କର୍ମ ଆପଣଙ୍କ ପାଇଁ ଭଲ ରହୁଛି। କର୍ମ ରିଲେଟେଡ଼୍ ଯଦି ଆମେ ଜାଣିବା, ତାହେଲେ କମ୍ପ୍ୟୁଟର ରିଲେଟେଡ଼୍ ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯଦି ମୋବାଇଲ କ୍ଷେତ୍ରରେ କିଛି ବିଜନେସ୍ କରୁଛନ୍ତି, ଫୋନ୍ ସମ୍ବନ୍ଧୀୟ କିଛି ବିଜନେସ୍ ଅଛି ଆପଣଙ୍କର, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ମିଳିବ। ଯେଉଁମାନେ ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, ଡ୍ୟାନ୍ସର, ସିଙ୍ଗର ଯେଉଁମାନେ ଅଛନ୍ତି, ମ୍ୟୁଜିକ୍ ଲାଇନ୍ରେ ଯେଉଁମାନେ ଅଛନ୍ତି କିମ୍ବା ଜୁଏଲାରୀ ବିଜନେସ୍ ଯେଉଁମାନଙ୍କର ରହୁଛି, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଫ୍ୟାସନ୍ ରିଲେଟେଡ଼୍ କାମ ଯେଉଁମାନଙ୍କର, ସେମାନଙ୍କ ପାଇଁ ମିଲ୍କ ହେଉ କି ଦହି ହେଉ, ଏସବୁ ଲାଇନ୍ରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ମିଳୁଛି। ଆଉ ଆକାଉଣ୍ଟିଂ କ୍ଷେତ୍ରରେ ଯଦି କିଛି ଜବ୍ କରୁଛନ୍ତି, କମ୍ୟୁନିକେସନ୍ ଲାଇନ୍ରେ ଅଛନ୍ତି କିମ୍ବା ଆପଣ ଯଦି ମାର୍କେଟିଂ ଲାଇନ୍ରେ ଅଛନ୍ତି, ସେସବୁ କ୍ଷେତ୍ର ପାଇଁ ମଧ୍ୟ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଛୋଟ ପିଲାଙ୍କର ଶିକ୍ଷା ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ର ମଧ୍ୟ ଭଲ ରହିବ ଆପଣଙ୍କ ପାଇଁ। ଯଦି ମ୍ୟାଟ୍ରିମୋନିଆଲ ସାଇଟ୍ରେ କିଛି କାମ କରୁଛନ୍ତି ବା ପାର୍ଲର କରୁଛନ୍ତି, ବ୍ରାଣ୍ଡେଡ଼ ପୋଷାକର ବିଜନେସ୍ କରୁଛନ୍ତି, ସେ ସବୁଥିପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ସମୟ। କର୍ମ ରିଲେଟେଡ଼୍ ସବୁ ସମସ୍ୟା ଆପଣଙ୍କର ସଲ୍ଭ ହେବ। ଆଉ ଯେଉଁମାନେ HR job ଖୋଜୁଥିଲେ କିମ୍ବା ଯଦି କମର୍ସ ଲାଇନ୍ରେ ପଢ଼ାପଢ଼ି କରିଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଜବ୍ ଯେଉଁମାନେ ଖୋଜୁଥିଲେ, MBA ଲାଇନ୍ରେ ଯେଉଁମାନେ ଜବ୍ ଖୋଜୁଥିଲେ, ତା ସହିତ ଆକାଉଣ୍ଟ ଅଫିସର, ଅର୍ଥଶାସ୍ତ୍ର ହିସାବରେ ଯେଉଁମାନେ ଜବ୍ ଖୋଜୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ମିଳିବ। ଫାଇନାନ୍ସ ଲାଇନ୍ରେ ଆପଣଙ୍କୁ ବହୁତ ଭଲ ଜବ୍ ମିଳିବ। ବ୍ୟାଙ୍କିଙ୍ଗ ହେଉ, ଟିଚିଂ ହେଉ, ବିଶେଷ କରି ଆପଣଙ୍କୁ ଯେଉଁ କ୍ଷେତ୍ରରେ କମ୍ପ୍ୟୁଟରର ଉପଯୋଗ ବେଶୀ ରହୁଛି, ସେ କ୍ଷେତ୍ରରେ ଆପଣ ବହୁତ ଭଲ କର୍ମ କରିବା ଦେଖାଦେଉଛି। ଆପଣଙ୍କର ଏ ସମୟରେ ପଦ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। ନିଜ ସିନିୟର ଉପରିସ୍ଥ ଅଫିସରଙ୍କ ସାଥିରେ ଆପଣଙ୍କର ସମ୍ପର୍କ ବି ବଢ଼ିବ, ଆଗକୁ ପ୍ରମୋସନ୍ ବି ଲାଭ ହୋଇପାରେ। ତାପରେ ଜାଣିବା ଆପଣଙ୍କର ଇନକମ୍ କ୍ଷେତ୍ରରେ କେମିତି ରହିବ, ଇନକମ୍ କେଉଁ କ୍ଷେତ୍ରରୁ ଭଲ ରହିବ। ଇନକମ୍ କ୍ଷେତ୍ରରେ ଯେଉଁମାନେ ପ୍ରଥମରୁ କହିଲେ ଯେଉଁଟା କମ୍ପ୍ୟୁଟର ଲାଇନ୍ରେ ଯେଉଁମାନେ ଇନକମ୍ କରୁଥିବେ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ସରକାରଙ୍କ ସମ୍ବନ୍ଧୀୟ ଯେଉଁମାନେ କାମ କରୁଛନ୍ତି, ସରକାରଙ୍କ ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, ପଲିଟିକ୍ସରେ ଅଛନ୍ତି, ଗୁଡ଼ ବ୍ୟବସାୟ ଯେଉଁମାନଙ୍କର ଅଛି, ମହୁ ବ୍ୟବସାୟ ଯେଉଁମାନଙ୍କର ଅଛି, ସେମାନଙ୍କ ଭୂମି କିମ୍ବା ଗାଡ଼ି ବ୍ୟବସାୟ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବହୁତ ଭଲ ଯିବ। ଆଉ ମୋବାଇଲ ଫୋନ୍ ସର୍ଭିସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଇନକମ୍ ରହିବ। ତାପରେ ଜାଣିବା ଆପଣଙ୍କର ସେଭିଂ କେମିତି ରହୁଛି ଏ ମାସରେ। ସେଭିଂ ବହୁତ ଭଲ ରହିବ। ସେଭିଂ କ୍ଷେତ୍ରରେ ଯାହା ବି ଆପଣ ଯଦି ଅନଲାଇନ୍ରେ କିଛି କାମ କରୁଛନ୍ତି, ମିଡ଼ିଆ ଲାଇନ୍ରେ କିଛି କାମ କରୁଛନ୍ତି, ତାକୁ ଯଦି ଆଡ଼୍ ଦେଇ କିଛି କାମ କରିପାରିବେ, ସୋସିଆଲ ମିଡ଼ିଆରେ ଆଡ଼୍ ଦେବେ ଆପଣଙ୍କ କାମର, ତାହେଲେ ସେଠୁ ଭଲ ଇନକମ୍ ଆପଣଙ୍କର ହେଇପାରିବ, ସେଠୁ ଭଲ ସେଭିଂ ବି ଆପଣ କରିପାରିବେ। ବିଶେଷତଃ construction line, oil, gas, machinery କାମ, ଲୁହା କାମ, ଏ ଦିଗ ପ୍ରତି ସ୍ୱାସ୍ଥ୍ୟ ହେତୁକ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ କାମ ମଧ୍ୟ ଯଦି ଏଇସବୁ ଦିଗରେ ସତର୍କ ରହିବେ, ତାହେଲେ ଭଲ ସେଭିଂ ବି ରହିପାରିବ। ଆଉ ଏସବୁ ଲାଇନ୍ରେ ଆପଣ ସୋସିଆଲ ମିଡ଼ିଆରେ ଆଡ଼୍ ଦିଅନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ଭଲ ଲାଭ ବି ମିଳିପାରିବ। ତେଣୁ ମୋଟାମୋଟି ଯଦି କହିବା, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। କେବଳ ସ୍ୱାସ୍ଥ୍ୟ ହେତୁକୁ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି, ଆଉ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଆପଣ ଏ ମାସରେ ଯାହା ବି କାମ କରୁଛନ୍ତି, ସେ କାମ ସବୁ ଆରମ୍ଭ କଲାବେଳେ ଆପଣ ନିଜ ପିତୃଙ୍କୁ ସ୍ମରଣ କରନ୍ତୁ। ପିତୃଙ୍କୁ ସ୍ମରଣ କରି ତାଙ୍କ ପାଇଁ କିଛି କାମ କରନ୍ତୁ, ସେମାନଙ୍କ ପାଇଁ କିଛି ଦାନ କରି ଆପଣ କୌଣସି କାମ ଆରମ୍ଭ କରନ୍ତୁ। ତା ସହିତ କିଛି ଅନ୍ଧ ପିଲାମାନଙ୍କୁ ଖାଇବାକୁ ଯଦି ଦେଇପାରିବେ, ଏଇ ମାସ ଆପଣଙ୍କ ପାଇଁ ଭଲ ରହିବ। ତେବେ ଇଏ ଥିଲା ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।